କରୋନା କଟକଣା ସମୟରେ ଜନସାଧାରଣଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ପ୍ରଦାନ କରିବା ସହ ମେଡିକାଲ ଏବଂ ଥାନା ପରିସରକୁ ବିଶୋଧନ କରି ପ୍ରକୃତ ଯୋଦ୍ଧାର ପରିଚୟ ଦେଇଛି ଜନହିତ ଯୁବକ ସଂଘ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅଗ୍ରଣୀ ଅନୁଷ୍ଠାନ ଜନହିତ ଯୁବକ ସଂଘ ପକ୍ଷରୁ ପ୍ରଥମେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବିଶୋଧନ କରାଯିବା ପରେ ଖଇରା ଥାନା ପରିସରକୁ ବିଶୋଧନ କରାଯାଇଛି। ସରକାରୀ ପ୍ରତିଷ୍ଠାନଗୁଡ଼ିକରେ ଏହି ଅନୁଷ୍ଠାନର କର୍ମକର୍ତ୍ତାମାନେ ବିଶୋଧନ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏହି ବିଶୋଧନ କାର୍ଯ୍ୟ ଛଡ଼ା କରୋନା ଭଳି ମହାମାରୀ ସମୟରେ ସଂଘର ସଦସ୍ୟମାନେ ଗରିବ ଶ୍ରେଣୀର ଦିନମଜୁରିଆ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯାଇ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ କରୋନା ଭଳି ମହାମାରୀଠାରୁ କିଭଳି ନିଜକୁ ଦୂରେଇ ରଖିବାକୁ ହେବ, ସେ ବିଷୟରେ ଲୋକମାନଙ୍କୁ ସଚେତନ ମଧ୍ୟ କରାଇଛନ୍ତି। ସଂଘର ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀଙ୍କ ପକ୍ଷରୁ ପ୍ରଶଂସା କରାଯାଇଛି। ଆଗାମୀ ଦିନରେ ଖଇରା ଅଞ୍ଚଳର ବିଭିନ୍ନ ସ୍ଥାନଗୁଡ଼ିକୁ ବିଶୋଧନ କରାଯିବା ସହ ଗରିବ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାଯିବ ବୋଲି ଅନୁଷ୍ଠାନ ସଭାପତି ସନ୍ତୋଷ କୁମାର ହାତୀ ସୂଚନା ଦେଇଛନ୍ତି।